ନମସ୍କାର, ମୁଁ ସିଲୁ ସ୍ୱାଗତ କରୁଛି ସିଲୁ ଚେନ୍ନାଇ ବ୍ଲଗକୁ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି। ମୋର ଚୁଟିକି ଦେଖୁଛନ୍ତି, କେମିତି ଅବସ୍ଥା ଆଗରୁ ହେଇଥିଲା ଭାବି ପାରିବେନି। କାରଣ ଓଡ଼ିଶାରେ ଥିଲାବେଳେ ମୁଁ ଷ୍ଟ୍ରେଟନିଂ କରିଥିଲି, ସ୍ପା କରିଥିଲି ପୁରା। ଏଇଠି ଚେନ୍ନାଇ ପାଣି ଏତେ ବାଜ୍ୟ ପାଣି, ମୋ ଚୁଟିଟାକୁ ପୁରା ବର୍ବାଦ କରିଦେଲା। ତାପରେ ମୁଁ ଭାବିଲି, ନା, ହେଇପାରିବନି ସେମିତି, ମୁଁ କରିବା ପାଇଁ ଦେବି ନାହିଁ। ସେଥିପାଇଁ ମୁଁ ଆଗ ସପ୍ତାହରେ ଗୋଟେ ନୂଆ ରେମେଡ଼ି ଆପ୍ଲାଏ କରିଥିଲି ଆଉ ସେଇ ରେମେଡ଼ିରୁ ମୋତେ ଲାଗୁଛି ଟିକେ ବେନିଫିଟ୍ ହେଲାଣି। କାରଣ ସପ୍ତାହକୁ ଥରେ ଆପ୍ଲାଏ କରିଦେଲେ ଭାବୁଛି ଠିକ୍ ହେଇଯିବ। ଗୋଟେ କଡ଼େଇ ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣିଟାକୁ ଆମେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ତାପରେ ମେନ୍ ଜିନିଷ ହେଉଛି ଚା ପତି। ଏଠି ମୁଁ ଚା ବନେଇବିନି, ଏଠି ଗୋଟେ ସ୍ପେଶାଲ ଜିନିଷ ବନିବ ଚା ପତିରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ସ୍ପୁନ୍ ନେଲେ ଚା ପତି ଫୁଟି ଯାଇଛି। ଏବେ ପକେଇବା ମେଥି ଗୋଟେ ସ୍ପୁନ୍। ଏଇ ଚା ପତି ମେଥିକି 5 ମିନିଟ୍ ଫୁଟିବା ପାଇଁ ଦେବେ। 5 ମିନିଟ୍ ପରେ ଆପଣ ଗ୍ୟାସ୍ ଅଫ୍ କରିଦେବେ। ଆରେ, ଏଇଟା ପୁରା ଏତେ ପ୍ରୋବ୍ଲେମ୍ ସମସ୍ତଙ୍କର ଚୁଟି ପାଇଁ। ତୁ ଯୁଆଡ଼େ ଯିବୁ ତଳେ ଚୁଟି ପଡ଼ିଥିବ, ତୁ ଯୁଆଡ଼େ ଯିବୁ ଏତେ ହେୟାର ଫଲ୍, ଏତେ ହେୟାର ଫଲ୍। ତୁ ଷ୍ଟ୍ରେଟନିଂ କର, ସ୍ପା କର, ଯାହା ବି କର, ଯେତେ ଯାହା କଲେ ବି ଏ ଚୁଟି ଜମା ଝଡ଼ିବା ପିଛା ଛାଡ଼ୁନି। ହେଲେ କିନ୍ତୁ ଏଇଟା ଗୋଟେ ଥର ବନେଇକି ଦେଖନ୍ତୁ, ଏତେ ବେନିଫିଟ୍ ଆପଣମାନଙ୍କ ପାଇଁ ଆପଣ ଭାବି ବି ନଥିବେ। ସିଲୁ ଏମିତି ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ମୁଁ ଯେଉଁଟା ଆପ୍ଲାଏ କରିବି ସେଇଟା ଆପଣମାନଙ୍କୁ କହିବି, ଆପଣ ବେନିଫିଟ୍ ପାଇବେ, ମୋତେ ବି ବେନିଫିଟ୍ ମିଳୁଛି। ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ମୁଁ ଏଠି ଛାଣି ଦେଇଛି ଏଇଟା। ତାପରେ କ'ଣ କରିବେ, ଆପଣ ଯେକୌଣସି ସାମ୍ପୋ ୟୁଜ୍ କରୁଥିବେ ସେଇଟା ଆଦେହରେ ମିଶାଇ ଦେବେ। ମୁଁ ବି ଯାଉଛି ହେଡ଼୍ ୱାଶ୍ କରିବି। ଆପଣ ବି ଟ୍ରାଏ କରନ୍ତୁ, ଏଇଟା ବନେଇକି ଏମିତି ଚୁଟିରେ ଲଗାନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ ନିହାତି। ବାଏ ବାଏ, କାଲି ଦେଖା ହେବ।